କେନ୍ଦୁଝର ବନଖଣ୍ଡର ସଦର ରେଞ୍ଜରେ ହାତୀ ଆତଙ୍କ। 20ଟି ହାତୀ ଥିବା ଏକ ହାତୀ ପଲ ସଦର ରେଞ୍ଜର କୁସୁମିତାରେ ପଶି ଗୋଟିଏ ଘର ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ସେପଟେ ହାତୀ ପଲଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ 3ଟି ସ୍କ୍ୱାଡ୍ ଗଠନ କରାଯାଇଛି। ସେଭଳି ସଦର ନରଣପୁର ବିଟ୍ର ଜାମୁନାଳିଆ ଗାଁରେ ପଶିଲେ 10 ହାତୀ। ଢେଙ୍କିକୋଟରୁ ଆସି ଏଠାରେ ଅଛନ୍ତି ଏହି ହାତୀପଲ। ହାତୀକୁ ଗାଁକୁ ପଶିବାକୁ ନ ଦେବା ପାଇଁ ବିଟ୍ ଷ୍ଟାମ୍ପଙ୍କ ସହିତ ସ୍କ୍ୱାଡ୍ ଗାଁ ମୁଣ୍ଡରେ ଅଛନ୍ତି। ଏହା ସହିତ ବନ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଜଙ୍ଗଲକୁ ନ ଯିବାକୁ ସୂଚନା ଦିଆଯାଉଛି। ହାତୀ ଯେପରି କାହାକୁ କ୍ଷତି ନ ପହଞ୍ଚାଇବ, ସେଥିପାଇଁ ବନ ବିଭାଗ ସମସ୍ତ ପଦକ୍ଷେପ ନେଇଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଜାମନାଳିଆରେ ଆସିଛନ୍ତି ହାତୀ, ଆଉ ଏଇ ଆଚାର ଫ୍ୟାକ୍ଟ୍ରି ପାଖରେ ଅଛନ୍ତି। ଆଉ 10ଟା।
କେତେଟା ହାତୀ? ହଁ, କ'ଣ କ୍ଷୟକ୍ଷତି କରୁଛନ୍ତି ସବୁ ହାତୀ?
ଧାନ ଫାନ ସବୁ ଖାଇଛନ୍ତି, ଆଉ କ'ଣ ଆଉ।
ଆଉ କିଏ କିଏ ଆସିଛନ୍ତି ସବୁ ଖେଦିବା ପାଇଁ?
ଖେଦିବା ପାଇଁ ଆମ ଗାଁ ସାରା ସବୁ ଆସିଛନ୍ତି। ଆଉ ବନ ବିଭାଗ ବାଲା ବି ଆସିଛନ୍ତି।
ଆଉ ବନ ବିଭାଗ?
କରୁଛନ୍ତି, ଚାଷ ଜମି ବି ନଷ୍ଟ କରୁଛନ୍ତି, ଲୋକ ଧର ଦୌଡ଼ଉଛନ୍ତି।
କେତେ ଭୟ ଲାଗୁଛି ହାତୀ?
ଭୟ ତ ଜୋରସୋର ଲାଗୁଛି ଭାଇ।
ଆଉ ଇଏ ବନ ବିଭାଗ ଆସିଲେଣି ନା ନାଇଁ? ଆଉ କେତେବେଳେ କ'ଣ ହାତୀ ଦେଖିଲ ତମେ ସବୁ?
ହଁ, ବନ ହଁ, ବନ ସକାଳ 6ଟା ବେଳୁ ବନ ବିଭାଗକୁ ଫୋନ୍ କଲାଠୁ ସାଙ୍ଗେ ସାଙ୍ଗେ ଆସିଛନ୍ତି ଭାଇ।
ଲୋକମାନଙ୍କୁ ମେଗାଫୋନ୍ ଦ୍ୱାରା ଡାକି ବାହାରକୁ ସବୁ ବାହାର କଲୁ ଆଉ ସେମାନଙ୍କୁ ସଚେତନ କଲୁ ଯେ ହାତୀ ଅଛନ୍ତି, ଆପଣମାନେ ଜଙ୍ଗଲ ଭିତରକୁ ଯାଆନ୍ତୁ ନାହିଁ, କାରଣ ଧନ ଜୀବନ ଆପଣଙ୍କର ନଷ୍ଟ ହେଇପାରେ। ଏଠି ଗୋଟେ ହେଉଛି ଦନ୍ତା ହାତୀଟା ଯେଉଁ ଅଛି, ସିଏ ବି ବହୁତ ଜୋରରେ ଲୋକଙ୍କୁ ଦେଖିଲେ ଦୌଡ଼ଉଛି। ସେ ଜିନିଷ ବି ଆମେ ଲୋକମାନଙ୍କୁ ସଚେତନ କରେଇଲୁ।
ଜିପ୍ରେ ତାଙ୍କୁ ଆଡ଼ଭର୍ଟାଇଜମେଣ୍ଟ କରାହେଇଛି, ହାତୀ ପାଖକୁ ଗାଁ ପାଖକୁ ଆସିଛନ୍ତି, ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରନ୍ତୁ କହିକି ଲୋକମାନଙ୍କୁ ସୂଚେଇ ଦିଆହେଇଛି। ଏବଂ ଆମର ଯେଉଁ ସ୍କ୍ୱାଡ଼ ଯାଇଛନ୍ତି, ସେ ସ୍କ୍ୱାଡ଼ ହାତୀକୁ ଜଗିକି ରହିଛନ୍ତି।